ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାକାନୀ ଗ୍ରାମର ନବଦୀପ ସଂକୀର୍ତ୍ତନ କମିଟି ପକ୍ଷରୁ ପାଳନ ହୋଇଛି ରାମନବମୀ। ଆଜି ହେଉଛି ପବିତ୍ର ରାମନବମୀ। ଆଜିର ଦିନରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମଦିନ। ପ୍ରଭୁ ରାମଚନ୍ଦ୍ରଙ୍କର ଏହି ପବିତ୍ର ଜନ୍ମଦିନଟି ସାରା ବିଶ୍ୱର ପୁରପଲ୍ଲୀରେ ହିନ୍ଦୁ ଭାଇ ଓ ଭଉଣୀମାନେ ରାମନବମୀ ରୂପେ ମହା ଆଡ଼ମ୍ବରରେ ପାଳିତ କରିଥାନ୍ତି। ଠିକ୍ ସେହିପରି ଆଜି ରବିବାର ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ଅନ୍ତର୍ଗତ ଲୁହାକାନୀ ଗ୍ରାମର ନବଦୀପ ସଂକୀର୍ତ୍ତନ କମିଟିର ରାମଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ରାମଚନ୍ଦ୍ରଙ୍କ ଜନ୍ମଦିନଟିକୁ ରାମନବମୀ ରୂପେ ମହା ଆଡ଼ମ୍ବରରେ ପାଳନ କରିଛନ୍ତି। ରାମନବମୀ ପାଳନ ପାଇଁ ପ୍ରଥମେ ଶ୍ରଦ୍ଧାଳୁମାନେ ଗାଁ ମୁଣ୍ଡରେ ଥିବା ପୋଖରୀରୁ 11 ଗୋଟି ଘୋଟକୁ ସମ୍ମାନର ସହିତ ଆଣି ପୂଜା ମଣ୍ଡପରେ ରଖିଥିଲେ। ପରେ ଲୁହାକାନୀର ରବିନନା ଠାକୁରାଣୀ ପୂଜା ମଣ୍ଡପରେ ରଖି ହନୁମାନ ଚାଳିଶା ଓ ରାମ ତାରକ ମନ୍ତ୍ର ବୋଲି ରାମନବମୀ ପୂଜା ଅର୍ଚ୍ଚନା କରିଥିଲେ। ସୂଚନା ମୁତାବକ, ରାମନବମୀ ପୂଜା ଆଗରୁ ଭକ୍ତମାନେ ଗ୍ରାମରେ ଶାନ୍ତି ଶୃଙ୍ଖଳା ଭାବେ ଭାଇଚାରାକୁ ଦୃଷ୍ଟିରେ ରଖି ଡିଜେର ତାଳେ ତାଳେ ଶୋଭାଯାତ୍ରା ନେଇ ଗ୍ରାମ ପରିକ୍ରମା କରିଥିଲେ। କମିଟିର ସଦସ୍ୟ ପରେଶ ମଣ୍ଡଳ ପ୍ରକାଶ କରିଛନ୍ତି ଯେ ରାମନବମୀ ପୂଜା ପରେ ଅପରାହ୍ନ 4ଟା 5ଟା ସମୟରୁ 16 ପ୍ରହରର ବିଶିଷ୍ଟ ହରିନାମ ସଂକୀର୍ତ୍ତନ ସମାବେଶରେ 3 ଦିନ ଧରି ଚାଲିବ।
ମୁଁ ପରେଶ ମଣ୍ଡଳ, ଲୁହାକାନୀ ନବଦୀପ ସଂକୀର୍ତ୍ତନ କମିଟିର ଜଣେ ସଦସ୍ୟ। ଆମର ବର୍ତ୍ତମାନ ଘଟ ଆସିଯାଇଛି ଆଉ ଝାଣ୍ଡା ବୁଲା ହେବ, ମହାବୀର ଝାଣ୍ଡା ବୁଲା ହେବ। ଆଉ ଆମର ଏଇ ଅନୁଷ୍ଠାନ ଆଜି 23 ବର୍ଷ ଧରି ଅନୁଷ୍ଠାନ ହେଇ ଆସିଛି ଆଉ ହେଉଛି, ହେଉଥିବ ବୋଲି ମୋର ଆଶା।
ଆଉ କି କାର୍ଯ୍ୟକ୍ରମ ରହିଛି ଆପଣମାନଙ୍କର ଆଜିର?
ଆଜିର କାର୍ଯ୍ୟକ୍ରମ ଏବେ ଆମର ଗ୍ରାମ ଭ୍ରମଣ ହେବ। ତାପରେ 3ଟା 45ରେ ଆଜି ଏଇ ସଂକୀର୍ତ୍ତନର ନାମ ଆରମ୍ଭ ହେବ।
ଏଇଟା ଆପଣଙ୍କର କେତେ ଦିନ ଧରି ହେବ?
ଏଇଟା 16 ପହର, ରବିବାର, ସୋମବାର, ମଙ୍ଗଳବାର 3 ଦିନ।
ବିଶୋଇ ବ୍ଲକରୁ ଅନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।